ଜୁହାର, ଜୟ ମା ଡୁକରି। ଆପଣଙ୍କୁ ଆଉ ଗୋଟେ ମିନି ବ୍ଲଗ୍ ସ୍ୱାଗତ କରୁଛେ। ଆପଣ ଦେଖିପାରୁଥିବେ, ମାନେ ଜୁନାଗଡ଼ ଅଲରେଡ଼ି ଷ୍ଟେସନରେ ଅଛି କହିବାକୁ ଗଲେ। ତ ସେନ ଗଲି, ଟ୍ରେନ୍ରେ ବସଲି, ପୁରା ବି ସିଟ୍ ପୁରା ଫାଙ୍କା ପଡ଼ିছে କହିବାକୁ ଗଲେ, ପୁରା ସିଟ୍ ପୁରା ଫାଙ୍କା। ତ ବେଶୀ ଥଣ୍ଡା କହିବାକୁ ଗଲେ। ତ ଅଲରେଡ଼ି ମୁଇଁ ଯାଉଛେ ରାୟପୁରକେ। ଏଇଟା ରାୟପୁରର ମାନେ ଟାଉନ୍, ଯେନ୍କି ଟ୍ରେନ୍ ତ ତରାରୁ ମାନେ ମୁଇଁ ଷ୍ଟାର୍ଟ କରିଛି ଯିବାଟା କହିବାକୁ ଗଲେ। ସେନ ପ୍ରଥମ ମାନେ ଅଟୋ ଗୋଟେ ଧରିଛେଁ। ତ ମୁଇଁ ଗୋଟେ ଦୁକାନକେ ଯାଉଛେଁ, ଆପଣମାନେ ଦେଖିପାରୁଥିବେ, ସେ ଦୁକାନକେ ହିଁ ଯାଉଛେ, ଯେନ୍କି ସୋନି ଲେଖାଯାଇଛି, କ୍ୟାମେରା ଦୁକାନକେ। କିଛି ମାନେ କ୍ୟାମେରା ଆଣବାର ଅଛି। ଅଲରେଡ଼ି ତ ଆଗକେ ମ୍ୟାରେଜ୍ ମାନେ ଷ୍ଟାର୍ଟ ହେଲା। ଅଲରେଡ଼ି ମୁଇଁ ଦୁକାନକେ ପହଞ୍ଚିଗଲି। ପହଞ୍ଚିଲା ପରେ ଦେଖୁଥିବେ, ପୁରା ଭରପୁର ସାମାନ ଅଛି, ପୁରା ବିରାଟ ବଡ଼ ଦୁକାନ, ହୋଲସେଲର ଦୁକାନ ରାୟପୁରରେ ପୁରା ଆଭେଲେବୁଲ୍। ଆପଣ ଯେନ୍ କ୍ୟାମେରା ଚାହିଁବେ ସେଟା ନେଇପାରିବେ। ତ ସେଥିର୍ଲାଗି ମୁଇଁ ରାୟପୁରକେ ଯାଇଥିଲି। ଆର୍ ଅଲରେଡ଼ି ମୁଇଁ ଗୋଟେ ଦେଖୁନ୍, ମାନେ ଲାଇଟ୍ ଲାଗି ଗୋଟେ କିଛି ସେଟା ବି ମାଗିଛି, ଆପଣମାନେ ଦେଖିପାରୁଥିବେ ଲାଇଟ୍ ଲାଗି। ତ ସେଟା ବି ଅଛେ। ତ ଭରପୁର ମୋତେ ସୁନ୍ଦର ଲାଗଲା ସେ ଲାଇଟ୍ଟା ବି। ତାରପରେ ସନ୍ତୋଷ ବାବୁ ଟିକେ ଦେଖିକରି ପୁରା ଖୁସି ହେଇଗଲେ। ତ ଭିଡ଼ିଓ ଗୋଟେ କଲା ପରେ ତାରପରେ ମୁଇଁ ବି ଟିକେ ଖୁସି ହେଲା। ଆଉ ଥରେ ମାନେ ଭିଡ଼ିଓ ଗୋଟେ ଟ୍ରାଏ କଲି, ତ ମୋତେ ବେଶୀ ସୁନ୍ଦର ଲାଗଲା କହିବାକୁ ଗଲେ। ଦେଖନ୍, ମାନେ ମୁଇଁ ଯେନ୍ କ୍ୟାମେରାର କଥା କହୁଥିଲି, ମାନେ ଡ୍ରୋନ୍ କ୍ୟାମେରା, ତ ମୁଇଁ ଅନବକ୍ସିଂ କରୁଛେ କହିବାକୁ ଗଲେ। ମାନେ ନୂଆ କ୍ୟାମେରା ଗୋଟେ ଆଣବାର ଥିଲା ଡ୍ରୋନ୍ର, ତ ସେଥିର୍ଲାଗି ଯାଇଥିଲି। ଆଉ ମାନେ ସେ ଡ୍ରୋନ୍ଟା ହେଲା DJI Mini 3ର, କଷ୍ଟ ବି ପୁରା ବହୁତ ସୁନ୍ଦର ଅଛି କହିବାକୁ ଗଲେ। ଆଉ ଗୋଟେ ଜିନିଷ, ମାନେ ଜୁନାଗଡ଼ରୁ ମାନେ ରାୟପୁର ଗଲେ, ଟ୍ରେନ୍ରେ ଗଲେ ଓନ୍ଲି ମାତ୍ର କଷ୍ଟ ହେଉଛି 65 ଟଙ୍କା। ଆପଣମାନେ ବି କିଛି ସାମାନ ଦରକାର ପଡ଼ିଲେ ଯାଉନ୍। ତ ଆପଣମାନେ ଜାଣିଛନ୍, ରାୟପୁର ବଜାର ମାନେ ହୋଲସେଲର ବଜାର, ସବୁ ଲୋକ ମାନେ ଜାଣିଛନ୍। ତ ସେନ ପ୍ରବଳ ଭିଡ଼ ରହିସି କହିବାକୁ ଗଲେ ରାୟପୁରନେ। ସେଥିର୍ଲାଗି ମୁଇଁ ବି ଯାଇଥିଲି। ଆଉ ମାନେ ଡ୍ରୋନ୍ଟା ଗୋଟେ ଦେଖନ୍, ଅନବକ୍ସିଂ କଲି। ଦେଖନ୍ କେନ୍ତା ଆପଣମାନକେ ଲାଗୁଛେ ଯେ। ନିହାତି ତ ମୋତେ ବେଶୀ ଖୁସି ଲାଗଲା କହିବାକୁ ଗଲେ। ଆଉ ସେ ମାନେ ଡ୍ରୋନ୍ଟା ହିଁ ଚୁଜ୍ କଲି, ଆଣିଛେ, ତ ଖୋଲିଛେ ଆଉ ଉଡ଼େଇଛେ ବି। ଲାଷ୍ଟ ଆଡ଼େ ସେ ଭିଡ଼ିଓଟା ବି ଅଛେ, ଆପଣମାନେ ଦେଖିପାରିବେ ଫ୍ଲାଏ କଲାଟା ବି। ତ ଦେଖନ୍, ଇ ଭଳିଆ ସିଷ୍ଟମେଟିକ୍ ମାନେ ସବୁ ଦେଇଛେ, ମାନେ ଡ୍ରୋନ୍ରେ ମାନେ ଦେଖିପାରୁଥିବେ। ତ ବେଶୀ ମୋତେ ବି ଭଲ୍ ଲାଗଲା, ଆପଣମାନକେ ବି ଭଲ୍ ଲାଗ୍ବା। ତ ମୁଇଁ ଆଣିଛେ ୟୁଟ୍ୟୁବ୍ର କିଛି ମାନେ କଳାକାର ସାକ୍ଷାତକାର ଲାଗି କି ମ୍ୟାରେଜ୍ ସୁଟିଂ ହେଉ, ଇ ଭଳିଆ କିଛି କରିବି, ବାର୍ଥଡେ ଇ ଭଳିଆ ସୁଟିଂ କରିବି ବୋଲିକରି ଆଣିଛେ। ତ ଅଲରେଡ଼ି ବି ମୋର ୟୁଟ୍ୟୁବ୍ର ଭିଡ଼ିଓ ମାନେ ମୁଇଁ ବନାସି, ମାନେ କଳାକାର ସାକ୍ଷାତକାର ହଉ, ମାନେ ଯେନ୍କି ଆମ କଳାକାରମାନକେ ମାନେ ତାଙ୍କର କିଛି ଜୀବନ ବିଷୟରେ ଜାଣବାର୍ ଲାଗି, ସେଥିର୍ଲାଗି ମୁଇଁ ଆଣିଛେ। ଦେଖନ୍, ନିହାତି ଆପଣମାନକେ ବି ଭଲ୍ ଲାଗ୍ବା ଏଇ ଭିଡ଼ିଓଟା। ଆରୁ ନିହାତି ଦେଖନ୍, ଯେତେବେଳେ ମୁଇଁ ପ୍ରଥମ ଆଣିଲେ, ଯେନ୍ ସାମାନ ବି ଆଣିଲେ, ପ୍ରଥମ ମୁଇଁ ପୂଜା କରିଦେସି। ତ ଘରର ଇଷ୍ଟଦେବକେ ନିହାତି କିଛି ମାନସି ଯେ କିଛି ସାମାନ ଆଣିଛେ ବୋଲିକରି, ସେ ପୂଜା ପୂଜି କଲି। ଆଉ ମାନେ ସେନ ଆଗ୍କେ ଉଡ଼ାବା ଲାଗି ବି ଟ୍ରାଏ କରିଛେଁ। ତ ପୂଜା ପୂଜି ସରିଲା ପରେ ମୁଇଁ କିଛି ମାନେ ଉଡ଼େଇବା ଲାଗି ଟ୍ରାଏ କରିଛେ। ଦେଖନ୍, ଇ ଭଳିଆ ଆମର ଗାଁରେ କିଛି ମାନେ ଜାଗାକେ ନେଇକରି ଉଡ଼େଇଛେଁ, ଆମର ଛାତ ଉପରେ ଯାଇକିନା କହିବାକୁ ଗଲେ। ତ ବେଶୀ ମୋତେ ଖୁସି ଲାଗଲା କହିବାକୁ ଗଲେ। ନିହାତି ଆଉ ମାନେ ଲଙ୍ଗ୍ ଭିଡ଼ିଓଟା ହେବା, ତ ନିହାତି ଆପଣମାନେ ଦେଖିବେ।